ଜୟ ଜଗନ୍ନାଥ। ହେ ପ୍ରଭୁ ଜଗଦୀଶ୍ୱର ଶ୍ରୀହରି, ହେ ଜଗନ୍ନାଥ, ମୋର ଏ ଭାରତବର୍ଷ ସମସ୍ତ ଗୁରୁଜନମାନଙ୍କର, ସମସ୍ତ ଭାରତବର୍ଷର ସମସ୍ତଙ୍କର ମଙ୍ଗଳ କରନ୍ତୁ। ମହାମାରୀ ବିପର୍ଯ୍ୟୟରୁ ସମସ୍ତଙ୍କୁ ରକ୍ଷା କରନ୍ତୁ। ଏ କରୋନା ରୋଗରୁ ସମସ୍ତଙ୍କୁ ମୁକ୍ତ କରନ୍ତୁ। ହେ ପ୍ରଭୁ, ତୁମର ଭକ୍ତମାନଙ୍କର ସତ୍ୟ ଧର୍ମ ରକ୍ଷା କରନ୍ତୁ। ଏଇ ମୋର ଆପଣଙ୍କ ପାଖରେ କୋଟି କୋଟି ପ୍ରାର୍ଥନା ପ୍ରଭୁ, କୋଟି କୋଟି ପ୍ରାର୍ଥନା। ସେଇ କରୋନା ବିଷୟରେ ମୋର ଗୁରୁଜନ ମା ମାଉସୀମାନଙ୍କ ପାଖରେ ସଦା ସର୍ବଦା ସମସ୍ତ ଭାରତବର୍ଷ ଭାରତବାସୀଙ୍କ ମାନଙ୍କ ପାଖରେ ମୁଁ ପହଞ୍ଚାଇ ଦେବା ମାତ୍ର ପ୍ରୟାସ କରିଛି। ଆପଣମାନଙ୍କ ଯେ ଆଶୀର୍ବାଦ ମୋ ପାଇଁ ସଦା ସର୍ବଦା ପଥ ପ୍ରଦର୍ଶକ ହେବ। ଜୟ ଜଗନ୍ନାଥ। ଧନ୍ୟ ଧନ୍ୟରେ ମହାମାରୀ କରୋନା ରୋଗ, ଧନ୍ୟ ଧନ୍ୟ ମହାମାରୀ କରୋନା ରୋଗ, ଚାଇନା ମହାନ ସହରୁ ହେଲୁ ଉଦ୍ଭବ। କେଉଁ ବୈଜ୍ଞାନିକ ତୋତେ କଲା ସମ୍ଭୂତ, ବାୟୁ ଭୂତାଣୁ ନାମରେ ସୁପରିଚିତ। ସମଗ୍ର ବିଶ୍ୱକୁ କବଳିତ କରିଲୁ, କେତେ କେତେ ମନୁଷ୍ୟଙ୍କ ଜୀବନ ନେଲୁ। 2020 ମାର୍ଚ୍ଚ ମାସ ଦୂରଦର୍ଶନ ପତ୍ରିକା କଲେ ପ୍ରକାଶ। ପୃଥିବୀର ଦେଶ ଦେଶ ରାଜ୍ୟ ମଧ୍ୟରେ, ପ୍ରତି ଅନୁକୋଣେ ଗ୍ରାମ ସହରାଞ୍ଚଳେ, ବାୟୁ କରୋନା ଭୂତାଣୁ ବାତାବରଣ, ସମଗ୍ର ମାନବ ଜାତି ହେଲେ ଅଧୀନ। ଦେଶ ରାଜ୍ୟ ସରକାର ଚିନ୍ତା ବଢ଼ିଲା, ଜୈବିକ କରୋନା ଘରେ ଘରେ ବ୍ୟାପିଲା। ଦେଶ ରାଜ୍ୟ ମନ୍ତ୍ରୀ ରାଜ୍ୟପାଳଙ୍କ ସଙ୍ଗେ ଜିଲ୍ଲାପାଳ ପୋଲିସଙ୍କ ସପନ ଭାଙ୍ଗେ। କେତେ ଯେ ଡାକ୍ତର କେତେ ମିଡ଼ିଆ ଭାଇ, କେତେ ଯେ ଡାକ୍ତର କେତେ ମିଡ଼ିଆ ଭାଇ, ସଭିଙ୍କର କ୍ଳାନ୍ତ ନିଦ୍ରା ଭାଙ୍ଗି ଦିଅଇ। ଅନ୍ତରରେ ଦୟା ଭାବ ବଢ଼ଇ କାର, ରୋଗୀ ସେବା କରିବାକୁ ହୁଏ ତତ୍ପର। କେତେ ପୋଲିସଙ୍କ ମନ ଦୟାର ଭାବ, ନିଷ୍ଠୁର ହୃଦୟ କାର ପଶୁ ସ୍ୱଭାବ। ମୁଖରେ ନଥିଲେ ମାସ୍କ କାର୍ଯ୍ୟ ବ୍ୟସ୍ତରେ, କେବେ ପୋଲିସଙ୍କ ଦୃଷ୍ଟି ଗୋଚର ହେଲେ। ଉତ୍ତମ ସମ୍ବର୍ଦ୍ଧନାରେ ମଧୁର ବାକ୍ୟ, ମାନବ ଜନଜାତିକୁ କରେ ଉତ୍ସୁକ। ହିଂସ୍ର ପଶୁ ଭଳି ଆଚରଣ କାହାର, ଦୟା ମାୟା ଭୁଲି କରେ ନିର୍ମମ ପ୍ରହାର। ବିପତ୍ତି କାଳରେ ଯିଏ ସାହାଯ୍ୟ ହୁଏ, ଜୀବନର ଶ୍ରେଷ୍ଠ ବନ୍ଧୁ ସିଏ ବୋଲାଏ। କିଏ ଅପମାନ ପୁଣି ଲାଞ୍ଛନା ଦିଏ, ଅବା ନିର୍ଯାତିତ ହୋଇ ଦଣ୍ଡିତ ପାଏ। ମାନବ ଜନ କଲ୍ୟାଣ କରିବା ପାଇଁ ମନ୍ତ୍ରୀ ପୋଲିସ ଡାକ୍ତର ଆସନ୍ତି ଧାଇଁ। କେଉଁ ଜିଲ୍ଲାରେ ବିପତ୍ତି ହେଲେ ଆଗତ, ଜିଲ୍ଲାପାଳଙ୍କ ସାହାଯ୍ୟ ଲୋଡ଼େ ନିତ୍ୟାନ୍ତ। ଦୟା କି ମାନବିକତା ମନରେ ଥିଲେ, ପଛଘୁଞ୍ଚା ନ ଦେଇଣ ସାହାଯ୍ୟ କରେ। ଅହଙ୍କାରୀ ଆତ୍ମା ଗର୍ବୀ ସ୍ୱଭାବ ଯାର, ସେ କାହୁଁ ବୁଝିବ ଦୁଃଖୀ ଦୁଃଖ ବ୍ୟବହାର। ଡାକ୍ତରଙ୍କ ଶିକ୍ଷା ଲାଭ ରୋଗୀଙ୍କ ସେବା, ଦୁଃଖୀ ଦରିଦ୍ରଙ୍କ ମନ କଥା ବୁଝିବା। ଅର୍ଥର ଲାଳସା ଭାବ ନ ରଖି ମନେ, ଆପ୍ରାଣ ପ୍ରଚେଷ୍ଟା କରେ ରୋଗୀ ଗହଣେ। ଡାକ୍ତର କର୍ତ୍ତବ୍ୟ ରୋଗୀ ସେବା କରିବା, ଧନ୍ୟତା ଜୀବନ ଲଭେ ମାଧବ ସେବା। ପୁଣି କେତେ ଡାକ୍ତର ଯେ କାଳ ସାଜନ୍ତି, ଧନ ଲୋଭ ବଳେ କାର ପ୍ରାଣ ନିଅନ୍ତି। ନିର୍ଯାତିତ ଦେଇ ମନେ ଦିଏ କଷଣ, କିଡନୀ ଚକ୍ଷୁ ଲିଭର ଅଙ୍ଗୁ କରେ ହରଣ। ଧିକାର ସେ ବୈଦ୍ୟ ତାର ମାନବିକତା, ମନୁଷ୍ୟ ନୋହଇ ସେ ତ ପଶୁରେ ଲେଖା। ଡାକ୍ତରୀ ପଣକୁ ତାର ସତ ଧିକାର, ରୋଗୀ ଜନକୁ ଯେ କରେ ଦୁର୍ବ୍ୟବହାର। କରୋନାର ସଂକ୍ରମଣ କାଳ ହୋଇଲା, ପିତାମାତା ପାଶେ ଜୀବନ ଗଲା। କରୋନାର ସଂକ୍ରମଣ କାଳ ହୋଇଲା, ପିତାମାତା ପାଶେ ପୁଅ ଜୀବନ ଗଲା।
କାର ସ୍ତ୍ରୀ ଚାଲିଯାଏ ସ୍ୱାମୀ କାହାର, ମାତା କୋଳୁ ଶିଶୁ ପ୍ରାଣ ଛାଡ଼ଇ କାର। ଶିଶୁପୁତ୍ର କନ୍ୟା କିଏ ଯାଇଛି ଛାଡ଼ି, ବାପା ମା ପ୍ରାଣ ନିଏ ଅନାଥ କରି। ଘର ସଂସାର କାହାର ଉଜାଡ଼ି ଦିଏ, କାହାର ସମୂଳ ବଂଶ ନାଶ କରାଏ। କାହାକୁ ନ ମିଳେ ଶବ ସଂସ୍କାର ପାଇଁ, କାହାକୁ ନ ମିଳେ ଶବ ସଂସ୍କାର ପାଇଁ, ପାଗଳ ପରିକେ ବୁଲେ ଶ୍ମଶାନ ଭୂଇଁ, ପାଗଳ ପରିକେ ବୁଲେ ଶ୍ମଶାନ ଭୂଇଁ, ପାଗଳ ପରିକେ ବୁଲେ ଶ୍ମଶାନ ଭୂଇଁ। ଧନ୍ୟରେ ମାନବ ତୋର ଦୁଷ୍କର୍ମ ନୀତି, କର୍ମବଳ ଫଳ ନେଇ ପାଉ ବିପତ୍ତି। ହେ ମୋର ଜ୍ଞାନୀ ବିବେକୀ ବିଦ୍ୱାନୀ ଜନ, କରପତ୍ର ଯୋଡ଼ି କରୁଛି ନିବେଦନ। ମନୁ ଅହଙ୍କାର ଧନ ଲୋଭକୁ ଛାଡ଼ି, ମାନବ ସେବାରେ ପ୍ରାଣ ଦିଅ ଜାଡ଼ି। ଅତୀତରେ କେତେ ରାଜା ସମ୍ଭ୍ରାନ୍ତ ବଂଶ, ଅତୀତରେ କେତେ ରାଜା ସମ୍ଭ୍ରାନ୍ତ ବଂଶ, ଧନ ରାଜ୍ୟ ବଳେ ବଂଶ କରିଲେ ନାଶ। ଧୃତରାଷ୍ଟ୍ର କଥା ରାମାୟଣ ରାବଣ, ଅଧର୍ମ ବଂଶ ବିନାଶ ଅଛି ପ୍ରମାଣ। ହେ ମୂଢ଼ମତି ଅଜ୍ଞାନ ତିମିର ନାଶ, ହେ ମୂଢ଼ମତି ଅଜ୍ଞାନ ତିମିର ନାଶ, ସତ୍ୟ ଧର୍ମ ନ୍ୟାୟ ବଳେ ଜୀବନ ପୋଷ। ବିପତ୍ତି ପଡ଼ିଲେ ସତ୍ୟ ଧର୍ମବନ୍ତକୁ ରକ୍ଷା କରନ୍ତି ଗୋବିନ୍ଦ ନାସି ଚକ୍ରକୁ। ମୃଗୁଣୀ ଡାକିଲା ପଡ଼ି ବିପଦ ବେଳେ, ଗଜ ଡାକିଥିଲା ଘୋର ଜଳ ମଧ୍ୟରେ। କୌରବ ସଭାରେ ଡାକେ ଅବଳା ନାରୀ, କୌରବ ସଭାରେ ଡାକେ ଅବଳା ନାରୀ, ମାନ ଲଜ୍ଜା ନିବାରଣ କଲେ ଶ୍ରୀହରି। ପାପୀ କଂସାସୁର ଶିଶୁ ବଧ କରିଲା, ପାପୀ କଂସାସୁର ଶିଶୁ ବଧ କରିଲା, ରାଜସିଂହାସନୁ ଖସି ପ୍ରାଣ ଛାଡ଼ିଲା। ଏ କଳି ଯୁଗରେ ବହୁ କଂସ ଅଛନ୍ତି, ମା କୋଳରୁ ସନ୍ତାନ ହରି ନିଅନ୍ତି। ଏ କଳି ଯୁଗରେ ବହୁ କଂସ ଅଛନ୍ତି, ମା କୋଳରୁ ସନ୍ତାନ ହରି ନିଅନ୍ତି। ଅଛନ୍ତି ରାବଣ ଭଳି କେତେ ମନୁଷ୍ୟ, ପାପୀ ଜନ ଧର୍ମର ହୋଇବ ନାଶ। ଧୃତରାଷ୍ଟ୍ର ଦୁର୍ଯ୍ୟୋଧନ ରାଜ୍ୟର ଲୋଭ, ଲୋଭ ଅହଙ୍କାର ବଂଶ ନାଶ କରିବ। ଅଧର୍ମର ଫଳ ରଖିଥିଲେ ସାଇତି, ଧର୍ମ କାର୍ଯ୍ୟ ନ ଲାଗଇ ବଢ଼େ ବିପତ୍ତି। ଅଧର୍ମର ଫଳ ରଖିଥିଲେ ସାଇତି, ଅଧର୍ମର ଫଳ ରଖିଥିଲେ ସାଇତି, ଧର୍ମ କାର୍ଯ୍ୟ ନ ଲାଗଇ ବଢ଼େ ବିପତ୍ତି। ସୁଖର ସମ୍ଭାର ଅଟଇ ଐଶ୍ୱର୍ଯ୍ୟ ଭୋଗ, ସ୍ୱର୍ଣ୍ଣମୟ ଲଙ୍କା ଭଳି ନାଶ ହୋଇବ। ସୁଖର ସମ୍ଭାର ଅଟେ ସୂର୍ଯ୍ୟର ଭୋଗ, ସୁଖର ସମ୍ଭାର ସୂର୍ଯ୍ୟର ଭୋଗ, ସ୍ୱର୍ଣ୍ଣମୟ ଲଙ୍କା ଭଳି ନାଶ ହୋଇବ। ସମୟ ଆଗତ ପ୍ରାୟ ହେଉଛି ଜାଣ, ସାବଧାନ ହୁଅ ଦିନ ହେଉଛି ଲୀନ, ସାବଧାନ ହୁଅ ଦିନ ହେଉଛି ଲୀନ। ପୂର୍ବ ଦିଗେ ଦିନ ମଣି ଉଦୟ ହେଲେ, ଅନ୍ଧକାର ଦୂର ହୁଏ ଧରା ପୃଷ୍ଠରେ। ମାନବ ସେବାର ଘୃତ ଜାଗର ଜାଳି, ସଂକଳ୍ପେ ମାଧବ ସେବା ନିଅ ଆଦରି। କଳିଯୁଗ ନିଶ୍ଚୟ ଅବସାନ ଘଟିବ, ମହାଯୁଦ୍ଧ ଘୋର ଜଳ ମାଡ଼ି ଆସିବ। କଳିଯୁଗ ନିଶ୍ଚୟ ଅବସାନ ଘଟିବ, ମହାଯୁଦ୍ଧ ଘୋର ଜଳ ମାଡ଼ି ଆସିବ। ବଜ୍ରପାତ ପଡ଼ି କେତେ ଜୀବ ଜୀବନ, ଝଡ଼ ବତାସରେ ଗୃହ ହାରିବେ ପୁଣ। ବଜ୍ରପାତ ପଡ଼ି କେତେ ଜୀବ ଜୀବନ, ଝଡ଼ ବତାସରେ ବାସଗୃହ ହାରିଣ। ଏହି ରୂପେ ବହୁ ବିପର୍ଯ୍ୟୟ ଘଟିବ, ବିପଦ କାଳ ପାଖକୁ ଘୋଷାରି ନେବ।
ଦିନ ଥାଉ ଥାଉ ଏବେ ଉପାୟ କର, ଦିନ ଅବସାନ ହେଲେ ନୁହଁ କାହାର। ଜୀବ ଆତ୍ମା ଅନ୍ତରକୁ ଜାଗୃତି କରି, ଲେଖଇ ପ୍ରସନ୍ନ ହରି ନାମ ସୁମରି। ଖୋରଧାଗଡ଼ ଅଟଇ ମୋ ଜନ୍ମ ସ୍ଥାନ, ମହାଦେବଙ୍କ ସେବକ କୂଳରେ ଜନ୍ମ। ଜନ୍ମ ହେଲେ ମୃତ୍ୟୁ ନିଶ୍ଚୟ ପାଖରେ ଥାଇ, ଜନ୍ମ ହେଲେ ମୃତ୍ୟୁ ନିଶ୍ଚୟ ପାଖରେ ଥାଇ, ଜନ୍ମ ମୃତ୍ୟୁ ଜୀବ ଚକ୍ର ପାଶେ ଖେଳଇ। ଏକ ଦିନେ ଜନ୍ମ, ଦୁଇ ଦିନରେ ମୃତ୍ୟୁ, ଅଧା ଦିନ ସଂସାରର କର୍ମକ୍ଷେତ୍ରକୁ। ଏନ୍ତୁଡ଼ିର ନିଆଁ କେବେ ଶ୍ମଶାନ ନିଆଁ, ଏନ୍ତୁଡ଼ିର ନିଆଁ କେବେ ଶ୍ମଶାନ ନିଆଁ, ମା କୋଳେ ବଢ଼େ କେବେ ଛାଡ଼େ ଦୁନିଆ। ଏହି ତ ସଂସାର ନୀତି ଗତି ଅଟଇ, ସବୁଠାରେ ଭଲ ମନ୍ଦ ଲାଗି ଅଛଇ। ଭଲ କର୍ମ କଲା ଲୋକ ଲଭଇ ଯଶ, ଗୁରୁଜନ ପାଶୁ ସଦା ପାଏ ଆଶିଷ। ଭଲ କର୍ମ କଲା ଲୋକ ଲଭଇ ଯଶ, ଗୁରୁଜନ ପାଶୁ ସଦା ପାଏ ଆଶିଷ। ମନ୍ଦ ବୁଦ୍ଧି ଯାର ନିଶ୍ଚୟ ନିନ୍ଦା ପାଇବ, ଶାସ୍ତ୍ରର ଲେଖନ ଏହା କିଏ କାଟିବ? ପିତାମାତା ପୁଅ ଝିଅ ଅଲଗା ହେବେ, ରକ୍ତର ସମ୍ପର୍କ ସ୍ୱାର୍ଥ ପାଇଁ କାଟିବେ। ଜନ୍ମ ହୋଇଥିଲେ କାର ଅନେକ ପୁତ୍ର, ଭାଗବଣ୍ଟା ହେବେ ନିଶ୍ଚୟ ଜନନୀ ତାତ। ମୃତ୍ୟୁ ହେଲେ କାର ଶବ ସଂସ୍କାର ପାଇଁ, ମୃତ୍ୟୁ ହେଲେ କାର ଶବ ସଂସ୍କାର ପାଇଁ, କାନ୍ଧ ଦେବାକୁ ନ ଯିବେ ପୁତ୍ର କି ଭାଇ। ମୁଖାଗ୍ନି 10 ଦିନ ଜଳ ତିଳକୁ, ନ ଯିବେ ବନ୍ଧୁ ବାନ୍ଧବ ଡରି ରୋଗକୁ, ନ ଯିବେ ବନ୍ଧୁ ବାନ୍ଧବ ଡରି ରୋଗକୁ, ନ ଯିବେ ବନ୍ଧୁ ବାନ୍ଧବ ଡରି ରୋଗକୁ। ପୁରାଣ ବର୍ଣ୍ଣିତ ପୂର୍ବ ପାଠଶାଳାରେ ଗୁରୁ ଶିକ୍ଷା ଦେଉଥିଲେ ଶିଷ୍ୟଙ୍କ ମେଳେ। ଘରର ସଂସ୍କାର ଗୁରୁ ଜନଙ୍କ ସେବା, ଦୁଃଖୀ ଦରିଦ୍ର ଜନଙ୍କ ସେବା କରିବା। ସତ୍ୟବାଣୀ ମୁଖେ କହି ଧର୍ମରେ ଚାଲ, ଅଧର୍ମ ସତ୍ୟ କଥା ମୁଖେ ନ ଧର। ପୁରାଣ ଶାସ୍ତ୍ରକୁ ଅନୁସରଣ କରି ଚଳିଲେ ନିଶ୍ଚୟ ଭବୁ ହୋଇବୁ ପାରି। ସାଇଥିବା ଧନ ନିଶ୍ଚୟ ଚୋରି ହୋଇବ, ସାଇଥିବା ଧନ ନିଶ୍ଚୟ ଚୋରି ହୋଇବ, କିମ୍ବା ରାଜ୍ୟର ରାଜା ମନ୍ତ୍ରୀ ଖାଇବ। ସାଇଥିବା ଧନ ନିଶ୍ଚୟ ଚୋରି ହୋଇବ, କିମ୍ବା ସେ ରାଜ୍ୟର ରାଜା ମନ୍ତ୍ରୀ ଖାଇବ। ଜ୍ଞାନର ଭଣ୍ଡାର ଧନ କେହି ନ ନେବେ, ଜ୍ଞାନର ଭଣ୍ଡାର ଧନ କେହି ନ ନେବ, ଧନ କେହି ନ ନେବ। ବୁଦ୍ଧି ଜ୍ଞାନ ଶକ୍ତି ବଳେ ସର୍ବ ଜିତିବ, ବୁଦ୍ଧି ଜ୍ଞାନ ଶକ୍ତି ବଳେ ସର୍ବ ଜିତିବ। ରାଜା ସିନା ପୂଜା ପାଏ ନିଜ ରାଜ୍ୟରେ, ବିଦ୍ୱାନ ପାଇବ ପୂଜା ସବୁ ଦେଶରେ। ସଂସାରର ଗତିବିଧି କୌଳିକ କଥା, ଅତୀତ ବର୍ତ୍ତମାନ ଭବିଷ୍ୟତର ବାର୍ତ୍ତା। ଜନକଲ୍ୟାଣ ମଙ୍ଗଳ ହିତ ନିମିତ୍ତ, ଜନକଲ୍ୟାଣ ମଙ୍ଗଳ ହିତ ନିମିତ୍ତ, ବ୍ୟାଖ୍ୟା କଲି ଦୋଷ ନ ଧରିବେ ପଣ୍ଡିତ, ବ୍ୟାଖ୍ୟା କଲି ଦୋଷ ନ ଧରିବେ ପଣ୍ଡିତ, ବ୍ୟାଖ୍ୟା କଲି ଦୋଷ ନ ଧରିବେ ପଣ୍ଡିତ। ଜୟ ଜଗନ୍ନାଥ। ହେ ପ୍ରଭୁ, ସମସ୍ତଙ୍କର କଲ୍ୟାଣ ହେଉ, ବିଶ୍ୱ ସଂସାର ମଙ୍ଗଳ ହେଉ, ସମସ୍ତଙ୍କର ଦୁର୍ବିପାକ, ସମସ୍ତଙ୍କର ଦୂରୀଭୂତ ହେଉ, ସମସ୍ତଙ୍କର ବିପର୍ଯ୍ୟୟକୁ ଦୂରୀଭୂତ କରନ୍ତୁ, ସମସ୍ତ ଜନକଲ୍ୟାଣ ମଙ୍ଗଳ ସାଧନ ହେଉ ପ୍ରଭୁ। ଜୟ ଜଗନ୍ନାଥ ପ୍ରଭୁ। ସମସ୍ତେ ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।